ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର ମାସ 8 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଦରକାର। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ଆଜିଠୁ ଖସିବ ପାରଦ, 3 ଦିନରେ ତାପମାତ୍ରା 4 ଡିଗ୍ରୀ କମିବ। ଆଜିଠାରୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ପଶ୍ଚିମା ଝଡ଼ ପ୍ରଭାବରେ ଗତ କିଛି ଦିନ ହେବ ରାଜ୍ୟରେ ବର୍ଷାର ପ୍ରକୋପ ଜାରି ରହିଥିଲା। ବର୍ଷା କମିବା ସହିତ ବର୍ତ୍ତମାନ ରାଜ୍ୟକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ ପାଇଁ ପାଗ ଅନୁକୂଳ ହୋଇଛି। ଫଳରେ ଆସନ୍ତା 3 ଦିନ ମଧ୍ୟରେ ପାରଦ ପାଖାପାଖି 4 ଡିଗ୍ରୀ ହ୍ରାସ ପାଇବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ରାତିରୁ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ ଏବଂ ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଅନେକ ସ୍ଥାନରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ଏବଂ ଶୀତ ବଢ଼ିବ। ନମ୍ବର 2ରେ ରହିଛି, ରାଜ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ। ଦେଶରେ ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣ ଏବଂ ଚିନ୍ତା ବଢ଼ାଇଛି। ବିଷାକ୍ତ ବାୟୁକୁ ଶ୍ୱାସକ୍ରିୟାରେ ଗ୍ରହଣ କରିବା ଫଳରେ ଲୋକମାନେ ଅନେକ ଭୟଙ୍କର ରୋଗରେ ଶିକାର ହେଉଛନ୍ତି। ବିଶେଷ କରି ବାୟୁ ପ୍ରଦୂଷଣ ପ୍ରଭାବ ଆମର ଫୁସ୍ଫୁସ୍, ହୃଦ୍ ଏବଂ ବ୍ରେନ୍ ଉପରେ ପଡ଼ିଥାଏ ବୋଲି ଦିଲ୍ଲୀ ଏମ୍ସର ଜଣେ ନ୍ୟୁରୋ ସର୍ଜରୀ ବିଶେଷଜ୍ଞ କହିଛନ୍ତି। ଖରାପ ବାୟୁ ଗ୍ରହଣ କରିବା ପରେ ତାହା ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ବଢ଼ାଇଥାଏ ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି। ନମ୍ବର 3 ରହିଛି, ରାଜ୍ୟ ସରକାରଙ୍କ ନୂଆ ପ୍ରୟାସ। ପ୍ରତିବର୍ଷ ରାଜ୍ୟରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ଦିଆଯିବ ଅତ୍ୟାଧୁନିକ ଦକ୍ଷତା ତାଲିମ। ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଗମନାଗମନ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏଣିକି ପ୍ରତିବର୍ଷ ରାଜ୍ୟରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ଯୁଗୋପଯୋଗୀ ଅତ୍ୟାଧୁନିକ ଦକ୍ଷତା ତାଲିମ ଦିଆଯିବ। ଏଥିପାଇଁ 3 ବର୍ଷ ପାଇଁ 385 କୋଟି ଟଙ୍କା ଦିଆଯିବ। ଏହି ଯୋଜନାକୁ ନିଯୁକ୍ତି ନିୟୋଜନ ନିର୍ଦ୍ଦେଶାଳୟ, ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଓ ବିଶ୍ୱ ଦକ୍ଷତା କେନ୍ଦ୍ର କାର୍ଯ୍ୟକାରୀ କରିବ। ନମ୍ବର 4 ରହିଛି, ଆଉ 2 ମାସ ପରେ ନୂଆପଲ୍ଲୀ ଫୁଟ୍ ଓଭରବ୍ରିଜ୍, ସତ୍ସଙ୍ଗ ବିହାର ପଳାଶୁଣୀରେ ନିର୍ମାଣ ବିଳମ୍ବିତ। ଆଉ 2 ମାସରେ ନୟାପଲ୍ଲୀ ସ୍ଥିତ ଫୁଟ୍ ଓଭରବ୍ରିଜ୍ର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ସତ୍ସଙ୍ଗ ବିହାର ଫୁଟ୍ ଓଭରବ୍ରିଜ୍ ନିର୍ମାଣ 15 ଦିନ ଏବଂ ପଳାଶୁଣୀ ନିର୍ମାଣ କାର୍ଯ୍ୟ ଏକ ମାସ ମଧ୍ୟରେ ଆରମ୍ଭ ହୋଇଯିବ ବୋଲି ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଆଇପିଡି ସୂଚନା ଦେଇଛନ୍ତି। ଏହାଫଳରେ ଏହି ସ୍ଥାନମାନଙ୍କରେ ଦୁର୍ଘଟଣା ଲଗାମ ଲାଗିବ ବୋଲି ଆଶା ପ୍ରକାଶ କରାଯାଉଛି। ନମ୍ବର 5 ରହିଛି, ପୁରୀ ସ୍ୱର୍ଗଦ୍ୱାରରେ ମହେଶ୍ୱର ମହାନ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ। ବରିଷ୍ଠ ବିଜେଡି ନେତା ତଥା ଓଡ଼ିଶାର ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ସରିଲା ଶେଷକୃତ୍ୟ। ପଞ୍ଚଭୂତରେ ବିଲୀନ ହେଲା ମହେଶ୍ୱର ମହାନ୍ତିଙ୍କ ମରଶରୀର। ପୁରୀ ସ୍ୱର୍ଗଦ୍ୱାରରେ ମହେଶ୍ୱର ମହାନ୍ତିଙ୍କ ଅନ୍ତିମ ସଂସ୍କାର କରାଯାଇଛି। ପୁଅ ସୁନୀଲ ମହାନ୍ତି ମୁଖାଗ୍ନି ଦେଇଛନ୍ତି। ଶେଷ ଦର୍ଶନ ପାଇଁ ସ୍ୱର୍ଗଦ୍ୱାରରେ ଲୋକଙ୍କର ଭିଡ଼ ଜମିଥିଲା। ନମ୍ବର 6ରେ ରହିଛି, ଭାରତ ଯୋଡ଼ ଯାତ୍ରା 2.0ର ପ୍ରସ୍ତୁତି। କଂଗ୍ରେସ ଦଳର ଭାରତ ଯୋଡ଼ ଯାତ୍ରା ଦ୍ୱିତୀୟ ପର୍ଯ୍ୟାୟର ଆୟୋଜନ କରିବାକୁ ବିଚାର କରୁଛି। ଇଣ୍ଡିଆ ଟୁଡେର ସୂତ୍ରରୁ ଉଦ୍ଧୃତ ଯେ ଏହି ଯାତ୍ରା ଚୂଡ଼ାନ୍ତ ହୋଇଗଲେ ଡିସେମ୍ବର 2023, ଫେବୃଆରୀ 2024 ମଧ୍ୟରେ ଯେକୌଣସି ସମୟରେ ଆରମ୍ଭ ହେବାର ଅଛି। ଏଥର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା 2.0 ହାଇବ୍ରିଡ୍ ମୋଡ଼ରେ ହେବ, ଯେଉଁଥିରେ ଅଂଶଗ୍ରହଣକାରୀମାନେ ପାଦରେ ଯିବା ସହିତ ଯାନବାହନ ମଧ୍ୟ ବ୍ୟବହାର କରିବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସେପ୍ଟେମ୍ବର 22, 2022ରେ କନ୍ୟାକୁମାରୀରୁ ଭାରତ ଯୋଡ଼ ଯାତ୍ରା ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିଥିଲେ। ନମ୍ବର 7 ରହିଛି, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି। ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ନଭେମ୍ବର 20 ତାରିଖରେ ସେ ଦୁଇଦିନିଆ ଗସ୍ତରେ ଆସୁଥିବା ସୂଚନା ମିଳିଛି। କିନ୍ତୁ ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ମାତ୍ର ମହାମହିମ ରାଷ୍ଟ୍ରପତି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି। ନମ୍ବର 8 ରହିଛି, ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଯିବାକୁ ପଡ଼ିବନି ବିଦ୍ୟାଳୟ। ଦିଲ୍ଲୀ ଏବଂ ଏହାର ଆଖପାଖ ଜିଲ୍ଲାଗୁଡ଼ିକରେ ଖରାପ ବାୟୁ ଗୁଣବତ୍ତା ସହିତ ସଂଘର୍ଷ କରୁଛନ୍ତି। ଗୌତମ ବୁଦ୍ଧ ନଗର AQI ସ୍ତର ଯଥା ନୋଏଡ଼ାରେ 400 ଅତିକ୍ରମ କରିଛି। ଏଭଳି ପରିସ୍ଥିତିରେ ପିଲାମାନଙ୍କ ପାଇଁ ଏହା ଅଧିକ ବିପଜ୍ଜନକ ଅଟେ। ଏହାକୁ ଦୃଷ୍ଟିରେ ରଖି ନୋଏଡ଼ା ଜିଲ୍ଲା ମାଜିଷ୍ଟ୍ରେଟ୍ ସ୍କୁଲ ପିଲାମାନଙ୍କ ପାଇଁ ଲାଭଦାୟକ ନିଷ୍ପତ୍ତି ନେଇଛି। ନୋଏଡ଼ା ଡିଏମ୍ ମନୀଷ ବର୍ମା ମଙ୍ଗଳବାର ଏହି ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ ପ୍ରି ସ୍କୁଲରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟରେ ଫିଜିକାଲ କ୍ଲାସ୍ ନଭେମ୍ବର 10 ପର୍ଯ୍ୟନ୍ତ ବନ୍ଦ ରହିବ।
ନମ୍ବର 9ରେ ରହିଛି, ଜାନୁଆରୀ 15 ସୁଦ୍ଧା ହେବ ଆଦର୍ଶ ବିଦ୍ୟାଳୟର ପ୍ରାଦେଶିକ ପରୀକ୍ଷା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ନାମଲେଖା ପାଇଁ ପ୍ରାବେଶିକ ପରୀକ୍ଷା ଆସନ୍ତା ଜାନୁଆରୀ ମାସ 15 ତାରିଖ ସୁଦ୍ଧା ହେବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ 314ଟି ଆଦର୍ଶ ବିଦ୍ୟାଳୟ ଏବଂ 5ଟି ମାଇନିଂ ଆଦର୍ଶ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ପାଇଁ ଚଳିତ ମାସ 1 ତାରିଖରୁ ଆବେଦନ ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି। ନମ୍ବର 10 ରହିଛି, ବିହାରରେ 75% ଜାତି ସଂଘ ସଂରକ୍ଷଣ ପାଇଁ ନୀତିଶ କୁମାରଙ୍କ ପ୍ରସ୍ତାବ। 2024 ନିର୍ବାଚନ ପୂର୍ବରୁ ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜାତିଗତ ସଂରକ୍ଷଣ କାର୍ଡ ମଙ୍ଗଳବାର ବିହାର ବିଧାନସଭା ଜାତି ଗଣନା ତଥା ଉପସ୍ଥାପନ କରାଯାଇଛି। ଏହା ଚର୍ଚ୍ଚା କରିବା ଅବସରରେ ରାଜ୍ୟରେ ଓବିସି ସଂରକ୍ଷଣ 75% କରିବାକୁ ପ୍ରସ୍ତାବ ଦେଇଛନ୍ତି। ସଂରକ୍ଷଣକୁ 50ରୁ 65%କୁ ବଢ଼ାଇବା ସହିତ ଇଡବ୍ଲ୍ୟୁଏସ୍ର 10% ମିଶାଇ ମୋଟ 75% କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ନମ୍ବର 11 ରହିଛି, ଆଫଗାନିସ୍ତାନର ଖେଳାଳିଙ୍କ ପାଇଁ ଇରଫାନ ପଠାନଙ୍କ ଘରେ ପାର୍ଟି। ପୁଣି ଚର୍ଚ୍ଚାରେ ଇରଫାନ ପଠାନ। ଭାରତୀୟ କ୍ରିକେଟର ଦଳ ଏହି ପୂର୍ବତନ କ୍ରିକେଟରଙ୍କୁ ନେଇ ପାକିସ୍ତାନ ଟ୍ରୋଲ କରୁଥିବା ବେଳେ ଇରଫାନ ଘରେ ଆଫଗାନିସ୍ତାନ ଖେଳାଳିଙ୍କ ପାର୍ଟି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଚଳିତ ବର୍ଷ ବିଶ୍ୱକପ୍ରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଛି ଆଫଗାନିସ୍ତାନ। ମ୍ୟାଚ୍ ବିଜୟ ପରେ ରସିଦଙ୍କ ସହ ଇରଫାନ ଡ୍ୟାନ୍ସ କରିଥିଲେ, ଯାହା ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ପାକିସ୍ତାନ ପ୍ରଶଂସକ ଏବଂ କ୍ରିକେଟର ଇରଫାନଙ୍କୁ ସମାଲୋଚନା କରିଥିଲେ। ଥାଉ କି ଚଳିତ ବିଶ୍ୱକପ୍ ପରେ ଆଫଗାନିସ୍ତାନ ଦମଦାର ପ୍ରଦର୍ଶନ କରିବା ସହିତ ଚାରୋଟି ବିଜୟ ହାସଲ କରିଛି। ନମ୍ବର 12 ରହିଛି, ବିବାଦ ପରେ ବାଦ। ସୋମବାର ବିଶ୍ୱକପ୍ରେ ଖେଳାଯାଇଥିବା ବାଂଲାଦେଶ ଶ୍ରୀଲଙ୍କା ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ବିବାଦ। କ୍ରିକେଟ ଇତିହାସରେ 146 ବର୍ଷ ପରେ ପ୍ରଥମ ଟାଇମ୍ ଆଉଟ୍ ଦେଖିବାକୁ ମିଳିଥିଲା। ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଆଞ୍ଜେଲ ମାଥ୍ୟୁସ୍ ଟାଇମ୍ସ ଆଉଟ୍ ହୋଇ ପାଭିଲିୟନରେ ଫେରିଥିଲେ, ଯାହାକୁ ନେଇ ଅନେକ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ଆଞ୍ଜେଲ ମାଥ୍ୟୁଙ୍କ ସହିତ ବହୁ ଖେଳାଳି ଏବଂ କ୍ରୀଡ଼ାପ୍ରେମୀ ମଧ୍ୟ ସାକିବଙ୍କ ଏଭଳି ଅପିଲକୁ ନାପସନ୍ଦ କରିବା ସହିତ ନିନ୍ଦା କରିଛନ୍ତି। ତେବେ ବାଂଲାଦେଶ ଚଳିତ ବର୍ଷ ବିଶ୍ୱକପ୍ରେ ସେମିଫାଇନାଲରେ ବାଦ ପଡ଼ିଥିବା ବେଳେ ଶେଷ ମ୍ୟାଚ୍ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିବ। ନମ୍ବର 13 ରହିଛି, ଦିଲ୍ଲୀରେ ଥମୁନି ପ୍ରଦୂଷଣ। ପ୍ରଦୂଷଣ ପ୍ରଭାବରେ ଦିଲ୍ଲୀବାସୀ ସନ୍ତୁଳିତ। ଆସନ୍ତା 13ରୁ 20 ଯାଏଁ ବଳବତ୍ତର ରହିବ ଯୁଗ୍ମ ଅଯୁଗ୍ମ ଫର୍ମୁଲା। ନିୟମ କାର୍ଯ୍ୟକାରୀ କରିବା ଲାଗି ଗତକାଲି ବସିଛି ବୈଠକ। ତେବେ ଗୁରୁଗ୍ରାମରେ ବି ସ୍କୁଲ ବନ୍ଦ କରାଯାଇଛି। ନିୟମ ଉଲ୍ଲଂଘନ ଅଭିଯୋଗରେ 2200 ଯାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ପଞ୍ଜାବରେ ଦୈନନ୍ଦିନ 2000ରୁ ଅଧିକ ସ୍ଥାନରେ ନିଆଁ ଲଗାଇ ଦେବାକୁ ନେଇ ବଢ଼ିଛି ଚିନ୍ତା। ନିୟମ ଅନୁସାରେ ନମ୍ବର ପ୍ଲେଟ୍ ଶେଷ ଅଙ୍କ ଥିବା 1, 3, 5, 7 ଗୁଡ଼ିକ ଅଯୁଗ୍ମ ତାରିଖରେ ଚାଲିବ। ନମ୍ବର ପ୍ଲେଟ୍ ଶେଷ ଅଙ୍କ ଥିବା 0, 2, 4, 6, 8 ଗାଡ଼ିଗୁଡ଼ିକ ଯୁଗ୍ମ ତାରିଖରେ ଚାଲିବ। ନମ୍ବର 14 ରହିଛି, ସାକିବ ଅଲ ହାସନ ବିଶ୍ୱକପ୍ରୁ ବାଦ। ଚଳିତ ବିଶ୍ୱକପ୍ରେ ବାଦ ପଡ଼ିଲେ ବାଂଲାଦେଶ କ୍ୟାପ୍ଟେନ୍ ସାକିବ ଅଲ ହାସନ। ଟୁର୍ଣ୍ଣାମେଣ୍ଟରେ ବାଂଲାଦେଶ ଦ୍ୱିତୀୟ ବିଜୟ ପରେ ଟିମ୍କୁ ଝଟକା ଲାଗିଛି। ଗତ ସୋମବାର ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ଶ୍ରୀଲଙ୍କାକୁ ହରାଇଥିଲେ ସାକିବ ନେତୃତ୍ୱରେ ବାଂଲା ଟିମ୍। କିନ୍ତୁ ଏହି ମ୍ୟାଚ୍ରେ ସାକିବଙ୍କ ବାମ ହାତ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଏହି କାରଣରୁ ସେ ବିଶ୍ୱକପ୍ରେ ବାଦ ପଡ଼ିଛନ୍ତି। ନମ୍ବର 15 ରହିଛି, ଜାନୁଆରୀ ସୁଦ୍ଧା ଟେସ୍ଲାକୁ ମିଳିପାରେ ଅନୁମତି। ପିଏମ୍ ଅଫିସରେ ଇଭି ନିର୍ମାଣକୁ ଆଗାମୀ ପର୍ଯ୍ୟାୟକୁ ନେବାକୁ ବୈଠକ। 2024 ଜାନୁଆରୀ ସୁଦ୍ଧା ଇଲେକ୍ଟ୍ରିକ୍ କାର୍ ନିର୍ମାତା ଟେସ୍ଲାକୁ ଭାରତରେ ମିଳିପାରେ ସମସ୍ତ ଜରୁରୀ ଅନୁମତି। ଏଥିପାଇଁ ସବୁ ପ୍ରସ୍ତୁତି ତ୍ୱରିତ ପ୍ରକ୍ରିୟାରେ ଚାଲିଛି। ଏକ ରିପୋର୍ଟ ଅନୁଯାୟୀ, ଏହି ସୂଚନା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ସୋମବାର ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଆସିଛି। ଏଥିରେ ଟେସ୍ଲାର ନିବେଶ ପ୍ରସ୍ତାବ ସହିତ ଦେଶର ଇଲେକ୍ଟ୍ରିକ୍ ଯାନ ଉତ୍ପାଦନକୁ ଆଗାମୀ ପର୍ଯ୍ୟାୟକୁ ନେବା ଉପରେ ଚର୍ଚ୍ଚା ହୋଇଛି। ନମ୍ବର 16ରେ ରହିଛି, ଦେଶରେ ସବୁ ରାଜ୍ୟରେ ବାଣ ବିକ୍ରି ଓ ବ୍ୟବହାର ଉପରେ ଲାଗିବ ପ୍ରତିବନ୍ଧକ, ସୁପ୍ରିମକୋର୍ଟ ଦେଲା ନିର୍ଦ୍ଦେଶ। ଦେଶରେ ରାଜଧାନୀ ଦିଲ୍ଲୀରେ ସହ ଅନ୍ୟ ରାଜ୍ୟମାନଙ୍କରେ ବିଭିନ୍ନ ସହରରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିପାଇଁ ଲୋକେ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବର୍ଷକୁ ବର୍ଷ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଗତକାଲି ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ସହିତ ବିଭିନ୍ନ ରାଜ୍ୟର ସରକାରମାନଙ୍କୁ ଭର୍ତ୍ସନା କରାଯାଇଛି। ରାଜ୍ୟରେ ଦିଲ୍ଲୀରେ ବାଣ ବିକ୍ରି ଓ ବ୍ୟବହାର ଉପରେ 2018ରେ ସୁପ୍ରିମକୋର୍ଟ ଜାରି କରିଥିବା ନିର୍ଦ୍ଦେଶ ଦେଶର ସମସ୍ତ ରାଜ୍ୟ ପାଇଁ ଲାଗୁ ହେବ ବୋଲି ଗତକାଲି ସ୍ପଷ୍ଟ କରାଯାଇଛି।
ନମ୍ବର 17 ରହିଛି, 10 ପ୍ରତିଶତଙ୍କ ପାଖରେ ଦେଶରେ ଅଧା ସମ୍ପତ୍ତି, ତାରତମ୍ୟ ନେଇ ଚିନ୍ତା ପ୍ରକଟ କଲା ୟୁଏନ୍ଡିପି। ଦେଶରେ ବଢ଼ି ଚାଲିଛି ସମ୍ପତ୍ତି ଅସମାନତା। ମାତ୍ର 10% ଧନୀଙ୍କ ପାଖରେ ଦେଶର ଅଧା ସମ୍ପତ୍ତି ରହିଛି। ଲୋକଙ୍କ ଆୟ ଓ ସମ୍ପତ୍ତିରେ ଅସମାନତା ବିରାଟ ବୃଦ୍ଧି ଦେଖିବାକୁ ମିଳିଛି। ଏନେଇ ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ୟୁଏନ୍ଡିପି ତରଫରୁ ରିପୋର୍ଟ ପ୍ରକାଶ ପାଇଛି। 18 ରହିଛି, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଓଲିଉଡ ଷ୍ଟାର କଳି। ଓଲିଉଡ ଷ୍ଟାର କଳି ଦାଣ୍ଡରେ ପଡ଼ି ହାଟର ଗଳିଲାଣି। କଳି ଥମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି କଳିର ପ୍ରକୋପ। କେହି କାହାର ନାଁ ନ ନେଇ ସୋସିଆଲ ମିଡିଆରେ ପରସ୍ପରକୁ ଆକ୍ଷେପ କରୁଛନ୍ତି। ଅଭିନେତା ଅନୁଭବ ମହାନ୍ତି କାହାର ନାଁ ନ ନେଇ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କରିଛନ୍ତି। ଲେଖିଛନ୍ତି, ଜୟ ଜଗନ୍ନାଥ, ସତର ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ ମିଷ୍ଟର ରେକର୍ଡିଂ। ଗତକାଲି ଏହାର ଆରମ୍ଭ ହୋଇଛି ଏକ ବଡ଼ ଅଧ୍ୟାୟ। ସେପଟେ ଆଉ ଏକ ଟ୍ୱିଟ୍ କରି ବର୍ଷିଛନ୍ତି ଅନୁଭବ। ସେପଟେ ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ଅନୁଭବ ଅରିନ୍ଦମ ଏବଂ ପ୍ରଯୋଜକ ସଞ୍ଜୟ ମିଶ୍ରଙ୍କ, ସଞ୍ଜୟ ନାୟକଙ୍କ ନାଁରେ ତାଙ୍କ ଫିଲ୍ମ ରିଲିଜ୍ ବନ୍ଦ କରିଥିବା ଅଭିଯୋଗ ଆଣିଛନ୍ତି ମନୋଜ ମିଶ୍ର। ନମ୍ବର 19ରେ ରହିଛି, 24ରେ ବିଜେପିରୁ ଲଢ଼ିବେ ଉପାସନା। 2024ରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, ହେଲେ ଏବେଠୁ ଗଡ଼ ସଜାଇଲେଣି ନେତା। ନିଜ ନିଜର ସପକ୍ଷରେ ସମର୍ଥ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ଏହି ପ୍ରକ୍ରିୟା ଖୁବ୍ ଜୋରସୋରରେ ଲାଗିଛନ୍ତି ଉପାସନା ମହାପାତ୍ର। ବ୍ରହ୍ମଗିରିରୁ ବିଜେପି ଟିକେଟ୍ ଲଢ଼ିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି। 2024 ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଲକ୍ଷ୍ୟ ରଖି ଦଳୀୟ ନେତା ଓ କର୍ମୀଙ୍କ ସହିତ ନିଜର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯାଇଛନ୍ତି। ନମ୍ବର 20 ରହିଛି, ସୁନ୍ଦରଗଡ଼ ଜିଲ୍ଲାର ପ୍ରଶାସନର ସୁନ୍ଦର ପ୍ରୟାସ। ଭିନ୍ନକ୍ଷମଙ୍କ ପାଇଁ ପ୍ରତି ବ୍ଲକରେ ଖୋଲାଯାଇଛି ଫିଜିଓଥେରାପି କେନ୍ଦ୍ର। ଭିନ୍ନକ୍ଷମ ଏକ ଅଭିଶାପ ନୁହେଁ, ଏହା କେତେବେଳେ କାହା ଜୀବନରେ ଆସିପାରେ। ଅନେକ ସମୟରେ ଲୋକଙ୍କ ଭିନ୍ନକ୍ଷମ ହୋଇ ଜନ୍ମ ହୋଇଥାନ୍ତି। ତେବେ ଭିନ୍ନକ୍ଷମ ଜନ୍ମଗତ ବା ଦୁର୍ଘଟଣାଜନିତ ବା ବାର୍ଦ୍ଧକ୍ୟଜନିତ ହୋଇଥାଉ, ଉପଯୁକ୍ତ ଚିକିତ୍ସା ଏବଂ ସହାୟତା ଦ୍ୱାରା ଲୋକଙ୍କୁ ସକ୍ଷମ କରାଯାଇପାରିବ। ତେବେ ଏଥିପାଇଁ ବ୍ୟବସ୍ଥା ଆବଶ୍ୟକ। ସୁନ୍ଦରଗଡ଼ ଜିଲ୍ଲା ଏ ନେଇ ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲାର ପ୍ରଶାସନ ତରଫରୁ ଜିଲ୍ଲାରେ ବ୍ଲକ ସ୍ତରୀୟ ସମନ୍ୱିତ ଫିଜିଓଥେରାପି କେନ୍ଦ୍ର, ଥେରାପିଷ୍ଟ କେନ୍ଦ୍ର ଖୋଲାଯାଇଛି। ଏହା ଲୋକମାନଙ୍କୁ ଆବଶ୍ୟକ ପରିମାଣ ଏବଂ ପରାମର୍ଶ ସେବା ଯୋଗାଇ ଦେବା ସହିତ ସେମାନଙ୍କୁ ପୁନଶ୍ଚ ସକ୍ଷମ କରିବା ଦିଗରେ ବିରାଟ ଭୂମିକା ଗ୍ରହଣ କରିଛି। ନମ୍ବର 21 ରହିଛି, ନାଟ ମଣ୍ଡପ ମରାମତି, ହାଇକୋର୍ଟରେ ଅସନ୍ତୋଷ। ଜଗନ୍ନାଥ ମନ୍ଦିରର ନାଟ ମଣ୍ଡପ ମରାମତି କାମ ବିଳମ୍ବ ନେଇ ଭାରତୀୟ ତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ କ୍ଷୁବ୍ଧ ହେଲେ ଉଚ୍ଚ ନ୍ୟାୟାଳୟ। ଏ ସଂକ୍ରାନ୍ତୀୟ ଏକ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି ଯେ 2017ରୁ ଏଆଇଏସ୍ କ'ଣ କରୁଛି? ନାଟ ମଣ୍ଡପର ମରାମତି କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ହେବା ନେଇ ଅତ୍ୟନ୍ତ ଦୁଃଖର ବିଷୟ ବୋଲି କହିଛନ୍ତି ହାଇକୋର୍ଟ। 22ରେ ରହିଛି, କମିଛି ଗରିବଙ୍କ ସଂଖ୍ୟା, ବଢ଼ିଛି ଆର୍ଥିକ ଅଭିବୃଦ୍ଧି। ଭାରତ ଗତ 2022 ମସିହା ଟପ୍ 10 ଅର୍ଥ ବ୍ୟବସ୍ଥା ପଞ୍ଚମ ସ୍ଥାନରେ ପହଞ୍ଚିଛି। ଏହା ସହ 2027 ସୁଦ୍ଧା ଦେଶର ତୃତୀୟ ବୃହତ୍ ଅର୍ଥ ବ୍ୟବସ୍ଥା ହୋଇଯିବ ବୋଲି ଏବେକାର ସରକାର ଦାବି କରୁଛନ୍ତି। ଏହା ସହିତ ଦେଶରେ ଏବେ ଉଚ୍ଚ ରୋଜଗାର ଦେଶର ତାଲିକାରେ ମଧ୍ୟ ସାମିଲ ହୋଇଛି। ହେଲେ ଭାରତୀୟ ଆୟ ଭାଗ କରିବା ବ୍ୟବସ୍ଥା ଅସମାନତା ବୃଦ୍ଧି ପାଇବାରେ ଲାଗିଛି। ଚିନ୍ତାର ବିଷୟ ହେଉଛି, ଗତ 20 ବର୍ଷ ମଧ୍ୟରେ ଲୋକ ରୋଜଗାର ଓ ସମ୍ପତ୍ତି ମଧ୍ୟ ଅସମାନତା ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 23ରେ ରହିଛି, 1,70,000 ଆଫଗାନିସ୍ତାନ ଶରଣାର୍ଥୀଙ୍କୁ ପାକିସ୍ତାନ ଦେଶରୁ ବାହାର କଲା। ପାକିସ୍ତାନରେ ଅବୈଧ ଭାବେ ରହୁଥିବା ବିଦେଶୀ ନାଗରିକଙ୍କୁ ବହିଷ୍କାର କରିବା ପାଇଁ ଏକ ଅଭିଯାନ ଚାଲିଛି। ରବିବାର ଦିନ 6500ରୁ ଅଧିକ ଆଫଗାନିସ୍ତାନ ନାଗରିକ ତୋରଖମ ସୀମା ଦେଇ ପାକିସ୍ତାନ ଛାଡ଼ିଥିଲେ। ମୋଟ ଉପରେ ପାକିସ୍ତାନ ଛାଡ଼ୁଥିବା ଆଫଗାନିସ୍ତାନର ନାଗରିକଙ୍କ ସଂଖ୍ୟା 1,70,000 ଅତିକ୍ରମ କରିଛି। ନମ୍ବର 24ରେ ରହିଛି, 25 ଟଙ୍କାରେ ବିକ୍ରି ହେଲା ପିଆଜ। ପିଆଜ ଦର ବୃଦ୍ଧିକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। 70 ଟଙ୍କା କିଲୋ ପିଆଜକୁ 25 ଟଙ୍କାରେ ବିକ୍ରି କଲେ କଂଗ୍ରେସ ନେତା ଓ କର୍ମୀ। କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରେ ଆସିଛି ଏଭଳି ଏକ ଦୃଶ୍ୟ। ପିଆଜ ଦର ବୃଦ୍ଧିକୁ ନେଇ ପ୍ରତିବାଦରେ କିଲୋ ପିଛା 25 ଟଙ୍କାରେ ବିକ୍ରି କରିଛନ୍ତି କଂଗ୍ରେସ କର୍ମୀ। ନମ୍ବର 25 ରହିଛି, ଆସିଲା ଆଦେଶ, ପୁଣି ବଢ଼ିଲା ଡିଏ। ଦେଶରେ ପାର୍ବଣ ଋତୁ ଚାଲିଛି, ଦୀପାବଳି ଆଉ କିଛି ଦିନ ବାକି ଅଛି। ଏହି ସମୟରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରି କର୍ମଚାରୀମାନଙ୍କୁ ଭଲ ଖବର ଦେଇଛନ୍ତି। ଏଥିସହିତ ଏହାପରେ ସମସ୍ତ ରାଜ୍ୟ ସରକାର ମଧ୍ୟ ସେମାନଙ୍କର ରାଜ୍ୟ କର୍ମଚାରୀଙ୍କ ଦରମା ବୃଦ୍ଧି କରି ସୁବିଧା ଯୋଗାଇ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଗ୍ରାମୀଣ ଡାକ ସେବା ପାଳି ପଡ଼ିଛି। ସମସ୍ତ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରି ସୁବିଧା ଦିଆଯାଇଛି। ଏବେ ପୁଣି ଥରେ ଅନ୍ୟପଟେ କର୍ମଚାରୀଙ୍କ ଡିଏ ବୃଦ୍ଧି କରାଯାଇଛି। ଜିଡିଏସ୍ରେ ଉପକୃତ ହେବେ ଅନେକ କର୍ମଚାରୀ। ପୂର୍ବରୁ 42% ମହଙ୍ଗା ଭତ୍ତା ବର୍ତ୍ତମାନ 46% ବୃଦ୍ଧି କରାଯାଇଛି। ନମ୍ବର 26ରେ ରହିଛି ବଡ଼ ଖବର, ବଦଳିବ ପେନ୍ସନ୍ ନିୟମ। ଜାତୀୟ ପେନ୍ସନ୍ ସିଷ୍ଟମ ଏନ୍ପିଏସ୍ର ନୂଆ ନିୟମ ଅନ୍ତର୍ଭୁକ୍ତ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସହିତ ଏନ୍ପିଏସ୍ ଅଧୀନରେ ଆସୁଥିବା କର୍ମଚାରୀଙ୍କ ପାଇଁ ଟଙ୍କା ଉଠାଇବା ଅତ୍ୟନ୍ତ ସହଜ ଏବଂ ଲାଭଦାୟକ ହେବ। ଏହି ପରିବର୍ତ୍ତନଗୁଡ଼ିକ ଭୂମିରେ ଆଣିବା ପାଇଁ ପେନ୍ସନ୍ ପାଣ୍ଠି ନିୟାମକ ଏକ ବିକାଶ ପ୍ରାଧିକରଣ ପିଏଫ୍ଆରଡିଏ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛି। ଅକ୍ଟୋବର 27ରେ ଜାରି କରାଯାଇଥିବା ସର୍କୁଲାରରେ ପିଏଫ୍ଆରଡିଏ ସ୍ପଷ୍ଟ କରିଦେଇଛି ଯେ ନିୟମ 3 ଏବଂ ନିୟମ 4ରେ ପରିବର୍ତ୍ତନ କରି ଧାର୍ଯ୍ୟ ସମୟ ପରେ ଟଙ୍କା ପ୍ରତ୍ୟାହାର ପାଇଁ ସିଷ୍ଟମେଟିକ୍ ଲମ୍ପସମ୍ ୱିଥଡ୍ରଲ୍ ଏବଂ ଏସ୍ଏଲ୍ଡବ୍ଲ୍ୟୁର ଆରମ୍ଭ କରିବାକୁ ଯାଉଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।